ଏମିତି ବି ମୃତ୍ୟୁ ଆସେ। ବଡ଼ଦିନ ପାଇଁ ପ୍ରାର୍ଥନା ସାରି ଘରକୁ ଫେରୁଥିବା ସମୟରେ ଟ୍ରକ୍ ମାଡ଼ିଗଲା, ଆଉ ଅଧା ରହିଗଲା ବଡ଼ଦିନ ଉତ୍ସବ। କୋରାପୁଟ ସହରର ଗିଞ୍ଜିରିଗୁଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନିଜ ଗାଁ ଚର୍ଚ୍ଚରେ ପ୍ରାର୍ଥନା ସାରି ସ୍ତ୍ରୀଙ୍କୁ ଧରି ଫେରୁଥିବା ବେଳେ କୋରାପୁଟ ଗୁଣ୍ଡିଚା ମନ୍ଦିର ନିକଟରେ ମାଡ଼ି ଯାଇଥିଲା ଏକ ଟ୍ରକ୍। ଗୁରୁତର ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣା ନିଆଯାଉଥିବା ବେଳେ ବାଟରେ ସ୍ୱାମୀ ଇସାକ ବେନିଆଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ଏବେ ବି ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ମାତ୍ର 7 ମାସ ତଳେ ବିବାହ କରିଥିବା ଇସାକ ମାଲକାନଗିରି ମଡେଲ କଲେଜରେ ଅତିଥି ଅଧ୍ୟାପକ ଥିବାବେଳେ ତାଙ୍କ ସ୍ତ୍ରୀ ନର୍ସ ଭାବେ କାର୍ଯ୍ୟରତ ଥିଲେ।
ଲାଇଫରେ ତାର ଆମେ ବହୁତ ଡିସିପ୍ଲିନ୍ ପିଲା। ଦୁଃଖ ଲାଗିଲା ଯେବେ ଖ୍ରୀଷ୍ଟମାସର ପୂର୍ବ ଦିନ ତାର ଡେଥ୍ ହେଇଛି। ଡେଫିନେଟଲି ତାଙ୍କ ଘରେ ଖ୍ରୀଷ୍ଟମାସ ପାଇଁ ସବୁ ସଜବାଜ ଚାଲିଥିଲା ଏବଂ ରିସେଣ୍ଟଲି ବାହା ହେଇଥିଲା। ଖ୍ରୀଷ୍ଟମାସ ଭଳିଆ ଗୋଟେ ପବିତ୍ର ଦିନରେ ତାର ଯେଉଁ ଡେଥ୍ ହେଇଗଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ବହୁତ ଦୁଃଖର ବିଷୟ, ଅଚାନକ ମନ୍ଦିର ନିକଟରେ ଆଉ ତାଙ୍କର ମିସେସ୍ ଗୋଟେ ଫୋନ୍ ଆସିଲା, ଆଉ ଫୋନ୍ରେ କଥା ହେଲା ସମୟ ମଧ୍ୟରେ ଗୋଟେ ଟ୍ରକ୍ ଆସି ତାଙ୍କୁ ବଢ଼ାଇଲା, ଯଦ୍ୱାରା କି ତାଙ୍କର ଦୁଇଟି ଗୋଡ଼ ବି କଟି ଯାଇଥିଲା, ଭାଙ୍ଗି ଯାଇଥିଲା। ଏବଂ ଗତକାଲି ଆଉ ତାଙ୍କୁ ନେବା ସମୟ ମଧ୍ୟରେ ଆଉ ସୁଙ୍କି ନିକଟରେ ତାଙ୍କର ଡେଥ୍ ହେଇଛି। ଆମେ ଏଥିପାଇଁ ଅତ୍ୟନ୍ତ ଦୁଃଖିତ ଅଛୁ।